ଅପରାଧ କମାଇବା ପାଇଁ କେନ୍ଦୁଝରରେ ଆରମ୍ଭ ହେଲା ବାଇକ୍ PCR ସେବା। ଯେଉଁ ଜାଗାକୁ PCR van ଯାଇପାରିବ ନାହିଁ, ସେହିଭଳି ଜାଗାରେ ଅପରାଧ ଭିଆଉଛନ୍ତି ଅପରାଧୀ। ଏସବୁକୁ ଆଖି ଆଗରେ ରଖି କେନ୍ଦୁଝର ପୋଲିସ ଅପରାଧ ନିୟନ୍ତ୍ରଣ କରିବାକୁ ନେଇଛି ବଡ଼ ପଦକ୍ଷେପ। ଅପରାଧ ଭିଆଉଥିବା ଜାଗାମାନଙ୍କରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଏବେ ଆରମ୍ଭ ହୋଇଛି ଅତ୍ୟାଧୁନିକ ବାଇକ୍ PCR ସେବା। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅଞ୍ଚଳରେ 10ଟି PCR bike ସେବା ଆରମ୍ଭ ହୋଇଛି। ଏହି ବାଇକ୍ରେ ରହିଛି ବଡି କ୍ୟାମେରା, ସାଇରନ୍, ୱାକିଟକି ଏବଂ ଟ୍ରାକିଂ ସିଷ୍ଟମ ଭଳି ଅତ୍ୟାଧୁନିକ ସାମଗ୍ରୀ। ବାଇକ୍ ନେଇ ପାଟ୍ରୋଲିଂକୁ ଜୋରଦାର କରିବେ ପୋଲିସ କର୍ମଚାରୀ। ଟାଉନ ଥାନା ଅଞ୍ଚଳର ଲୋକେ 112କୁ କଲ୍ କରି ଏ ସେବା ପାଇପାରିବେ। ଏହା ଅପରାଧ ନିୟନ୍ତ୍ରଣରେ ସହାୟକ ହୋଇପାରିବ ବୋଲି ପୋଲିସ ସୂଚନା ଦେଇଛି।
ଏସ୍ପିଙ୍କ ନିର୍ଦ୍ଦେଶରେ ଆମର 10ଟା ବାଇକ୍ PCR start କରାଗଲା, ଯେଉଁଟାକି ଟାଉନ୍ ଏରିଆରେ ଆମର ପର୍ଟିକୁଲାର କନସେନ୍ଟ୍ରେଟ୍ କରିକି ପାଟ୍ରୋଲିଂ କରିବେ। ଆପଣଙ୍କ ସବୁ ବାଇକ୍ PCRରେ ଆପଣଙ୍କର ଦିଆଯାଇଛି, ବଡି କ୍ୟାମେରା ଦିଆଯାଇଛି, ଆପଣଙ୍କର GPS ଅଛି, ଆପଣଙ୍କର VHF ଅଛି। ଯଦି କୌଣସି କଲ୍ ଆସିଲା କଣ୍ଟ୍ରୋଲ ରୁମ୍କୁ, ସେମାନେ ଇମିଡ଼ିଏଟଲି ସେଟା ଇଣ୍ଟରଭେନ୍ କରିବେ ଆଉ ଯେପରି କ୍ରାଇମ୍ କଣ୍ଟ୍ରୋଲରେ ରହିବ, ସେଥିପାଇଁ ପଦକ୍ଷେପ ନିଆଯିବ। ବାଇକ୍ PCR start କରାଯାଇଛି।